ଆନନ୍ଦପୁର ନନ୍ଦୀପଦା ଥାନା ଅଁରା ଗାଁରେ କୁକୁଡ଼ା ମୃତ୍ୟୁକୁ ନେଇ ଗୋଷ୍ଠୀ ସଂଘର୍ଷ ଘଟି ଆନନ୍ଦ ନାୟକ ନାମକ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ଘଟଣା। ଅପରାଧୀ ସ୍ଥାନୀୟ ଅଞ୍ଚଳର ହୋଇଥିବା ବେଳେ ଅପରାଧୀଙ୍କୁ ଧରିବା ପାଇଁ ଆନନ୍ଦଙ୍କ ମୃତଦେହକୁ ଧରି ଗାଁ ରାସ୍ତା ଅବରୋଧ କରିଥିଲେ। ତେବେ ଆନନ୍ଦପୁର ଏସ୍ଡିପିଓ ଆନ୍ଦୋଳନକାରୀଙ୍କୁ ତୁରନ୍ତ ଗିରଫ କରିବେ ବୋଲି ପ୍ରତିଶ୍ରୁତି ଦେବାର 15 ଦିନ ବିତିଯାଇଥିଲେ ମଧ୍ୟ ଆଜି ଯାଏଁ ଦୋଷୀ ଧରାପଡ଼ି ନଥିବାରୁ ଆଜି ମୃତକଙ୍କ ବିଧବା ସ୍ତ୍ରୀଙ୍କ ସମେତ ଗ୍ରାମବାସୀମାନେ ନନ୍ଦୀପଦା ଥାନା ସମ୍ମୁଖରେ ଅମରଣ ଅନଶନ ବସିଛନ୍ତି। ଉର୍ଦ୍ଦୁ ସିଟି ଛାତ୍ରଛାତ୍ରୀମାନେ ନିଜ ମାତୃଭାଷାରେ ପରୀକ୍ଷା ଦେବାକୁ ନେଇ ଯେଉଁସବୁ ସମସ୍ୟା ଥିଲା, ତାହା ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଉଦ୍ୟମରେ ସମାଧାନ ହୋଇଛି। ଉର୍ଦ୍ଦୁ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି। ତେଣୁ ଭଦ୍ରକ ସହର ଥିବା ଶତାଧିକ ଉର୍ଦ୍ଦୁ ଛାତ୍ରଛାତ୍ରୀମାନେ ଭଦ୍ରକ ବିଧାୟକ ଘରକୁ ଯାଇ ତାଙ୍କୁ ସମ୍ବର୍ଦ୍ଧନା ଦେବା ସହିତ କୃତଜ୍ଞତା ଜଣାଇଛନ୍ତି। ଏହି ଉପଲକ୍ଷେ ବିଧାୟକଙ୍କ ବାସଭବନଠାରେ ଏକ ସମ୍ବର୍ଦ୍ଧନା ସଭା ଶିକ୍ଷକ ନେତା ତବରେଜ ଖାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା।
ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ କୃତଜ୍ଞତା ଜଣାଉଛି ଯେ ୟାଙ୍କର ମୁଖ୍ୟ ସମସ୍ୟା ଥିଲା ଯେ ୟାଙ୍କର ଏକ୍ଜାମ୍ ଦେଲାବେଳେ ଉର୍ଦ୍ଦୁ ପିଲାମାନଙ୍କୁ କୁହାହେଉଥିଲା ଓଡ଼ିଆରେ ଦେବା ପାଇଁ। ସେଇ କଥା ଆମର ଶିକ୍ଷକ ସଂଘର ତରଫ ଅକ୍ତର ବାବୁ ଆସି ପହଞ୍ଚିଥିଲେ ଏବଂ ସେ ମୋତେ ଜଣାଇଥିଲେ ଯେ ଆମ ପିଲାମାନେ ଉର୍ଦ୍ଦୁ ଦେବା ବଦଳରେ ଓଡ଼ିଆରେ କୁହାଯାଉଛି, ଆପଣ ଟିକେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାନ୍ତୁ। ଏବଂ ତୁରନ୍ତ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ ବିଷୟରେ ଜଣାଇଥିଲୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ବିଷୟରେ ଜାଣିଲା ପରେ ତୁରନ୍ତ ଅଲ୍ ଓଡ଼ିଶାରେ ଏଇ ପିଲାମାନେ ସମସ୍ତେ ଉର୍ଦ୍ଦୁର ଯେଉଁମାନେ ପଢ଼ୁଥିଲେ, ସେମାନେ ଉର୍ଦ୍ଦୁରେ ହିଁ ଏକ୍ଜାମ୍ ଦେଇଥିଲେ।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଅଣାବେରେଣୀ ଗୋଷ୍ଠୀ କେନ୍ଦ୍ର ଦ୍ୱାରା ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଏ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ କାମାକ୍ଷାନଗର ବ୍ଲକ ବିଡିଓ ବିକାଶ କୁମାର ମହାନ୍ତି ସଭାପତିତ୍ୱ କରିଥିଲେ। ବାଲିଗରୁଡ଼ ପଞ୍ଚାୟତର ଲୋକମାନଙ୍କୁ ମଶାରୀ ବଣ୍ଟନ କରାଯିବା ସହ ଏହାର ବ୍ୟବହାର ଏବଂ ଉପକାରିତା ସମ୍ପର୍କରେ ଅତିଥିମାନେ ବିସ୍ତୃତ ଆଲୋଚନା କରିଥିଲେ। ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମା ବିବାଦ ସମାଧାନ ପାଇଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଯାଇଛି। 1963 ମସିହାରେ ନକ୍ସା ଅନୁସାରେ ରାଜ୍ୟର ସୀମା ନିର୍ଦ୍ଧାରଣ ହେବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଉଭୟ ସୀମାବାସୀ ଏହି ସୀମାକୁ ମାନିବାକୁ ବାଧ୍ୟ ହେବେ। ଏନେଇ ଉଭୟ ରାଜ୍ୟର ସ୍ଥାନୀୟ ପ୍ରଶାସନ ମଧ୍ୟରେ ଚୁକ୍ତି ସ୍ୱାକ୍ଷର ହୋଇଛି। ତେବେ ଏହି ବୈଠକରେ କୋରାପୁଟ ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏଡିଏମ୍, ରାଜସ୍ୱ ବିଭାଗର ଅଧିକାରୀ, ତହସିଲଦାର ଉପସ୍ଥିତ ଥିଲେ। ନାଉଗାଁ ଥାନା ଅନ୍ତର୍ଗତ ଘୋଡ଼ାଂଶ ପେଟ୍ରୋଲ ପମ୍ପ ନିକଟରେ ସଡ଼କ ଦୁର୍ଘଟଣାରେ 2 ଜଣ ଆହତ ହେବା ଘଟଣା। ସୂଚନା ଅନୁସାରେ ନାଉଗାଁ ବ୍ଲକ ଅନ୍ତର୍ଗତ ଘୋଡ଼ାସ ଗ୍ରାମର ଧ୍ରୁବ ସେଠୀ ନାମକ 60 ବର୍ଷୀୟ ବ୍ୟକ୍ତି ନାଉଗାଁଠାରୁ ଟଲି ଧରି ଘରକୁ ଫେରୁଥିବା ସମୟରେ ଅପର ପାର୍ଶ୍ୱରୁ ସେହି ବ୍ଲକ ଅନ୍ତର୍ଗତ ଗଜରାଜପୁର ପଞ୍ଚାୟତ ଭାତପଡ଼ା ଗ୍ରାମର ନିର୍ମଳ ଭୋଇ ନାମକ ଯୁବକ ବାଇକ୍ ଯୋଗେ ଆସି ଧକ୍କା ଦେଇଥିଲା। ଫଳରେ ଧ୍ରୁବ ସେଠୀ ଟ୍ରଲିରୁ ଛିଟିକି ରାସ୍ତାରେ ପଡ଼ି ମୁଣ୍ଡ ଫାଟି ଯାଇଥିଲା। ତେବେ ଏହି ଦୁର୍ଘଟଣାରେ ଆହତ ହୋଇଥିବା 3 ଜଣ ଯାକ ଗୋଟିଏ ବ୍ଲକର ହୋଇଥିବା କାରଣରୁ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସମ୍ମୁଖରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଯାଇଥିଲା। ବରଗଡ଼ ଜିଲ୍ଲାର ସବ୍ ଡିଭିଜନ ପଦ୍ମପୁର ସବୁବେଳେ ଅବହେଳିତ। ବରଗଡ଼ରେ ଥିବା ଷ୍ଟାଡିୟମର ଉନ୍ନତିକରଣ କରାଯାଉନି। ବରଗଡ଼ ଜିଲ୍ଲାର କିଛି ମାତ୍ରାରେ ଉନ୍ନତି ହେଉଛି, କିନ୍ତୁ ପଦ୍ମପୁର ସହରରେ କେବେ ମିନି ଷ୍ଟାଡିୟମ ତିଆରି ହେବ? ଦିନ ଥିଲା ପଦ୍ମପୁର ସହରର ନାମ ଖେଳ ଓ ଖେଳାଳିଙ୍କ ପାଇଁ ସାରା ରାଜ୍ୟରେ ପରିଚିତ ଥିଲା। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ସିଡିପିଓ ଜୟନ୍ତୀ ମହାନ୍ତି ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଆରତୀ ଧର୍ମଗଡ଼ ମାଝୀ ନାମକ ଜଣେ ଅଙ୍ଗନବାଡ଼ି କର୍ମୀଙ୍କ ବନ୍ଦ ହୋଇଥିବା ବକେୟା 3 ମାସର ଦରମା କରେଇଦେବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିଲେ। ଏନେଇ ଜୟପୁର କୋରାପୁଟ ଡିଭିଜନ ଭିଜିଲାନ୍ସ ସତ୍ୟବାନ ମହାନନ୍ଦ ହାତରେ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ସିଡିପିଓ ଟଙ୍କା ନେବା ସମୟରେ ଗିରଫ ହୋଇଛନ୍ତି। ଓଡ଼ିଶା ଛତିଶଗଡ଼ରେ ପ୍ରବାହିତ ଦୀର୍ଘତମ ନଦୀ ମହାନଦୀର ଅନନ୍ୟ ଜୈବ ପରିବେଶ ପର୍ଯ୍ୟଟନସ୍ଥଳୀ। ଏହାର ବିକାଶ ପାଇଁ ବିଧାୟକ ଶ୍ରୀ ଦେବୀପ୍ରସାଦ ମିଶ୍ରଙ୍କ ଉଦ୍ୟମରେ ଏହାକୁ ବ୍ୟାଘ୍ର ସଂରକ୍ଷଣ ଅଞ୍ଚଳକୁ ମୁକ୍ତି କରି ରହଣୀସ୍ଥଳ ଓ ଆନୁଷଙ୍ଗିକ ସ୍ଥଳୀର ବିକାଶ ତଥା ସଂଲଗ୍ନ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ବିଭିନ୍ନ ଯୋଜନା ନିଆଯାଉଛି। କୋଭିଡ କଟକଣା ସତ୍ତ୍ୱେ ଚଳିତ ବର୍ଷ ଟେଣ୍ଟ ଗନ୍ତବ୍ୟସ୍ଥଳୀର ସ୍ଥାପନ ପାଇଁ ରାଜ୍ୟ ପର୍ଯ୍ୟଟନ ବିଭାଗ ମଞ୍ଜୁରୀ ଦେଇଛି। ଆସନ୍ତା 8 ତାରିଖରୁ ଏହା ପର୍ଯ୍ୟଟକଙ୍କ ପାଇଁ ଉନ୍ମୋଚିତ କରିବା ପାଇଁ ସ୍ଥିର ହୋଇଛି।
पर्यटक का तो हमारा अनुमान है कि ज़्यादातर आएंगे यहाँ पर और ज़्यादा ही आएंगे। उनके लिए फैसिलिटी करिए, यहाँ पे 27 टेंट है उनके लिए, जो लग्जरियस टेंट बना रहे हैं हम यहाँ पे उनके लिए। और उनके लिए यहाँ पे फॉरेस्ट ट्रेल पूरा बनाया गया है कि जहाँ पे वो लोग साइकिलिंग करेंगे, घूमेंगे अंदर। बोटिंग का रखा हुआ है जो टिकरपाड़ा तक जाएंगे यहाँ से। फिर यहाँ पे वाटर स्पोर्ट्स एक्टिविटी भी रखी है उनके लिए, जैसे एटीवी बाइक है, तो वो सब का आनंद वो लोग ले पाएंगे यहाँ पर।
ଭିଜିଲାନ୍ସ ଜାଲରେ ମୁରଲୀବାହାଲ ରେଞ୍ଜର। ଏକକାଳୀନ ତିନିଟି ସ୍ଥାନରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜର ପ୍ରଶାନ୍ତ ନାୟକଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ମୁରିବାହାଲ ବନ ବିଭାଗ ରେଞ୍ଜର ପ୍ରଶାନ୍ତ ନାୟକଙ୍କ ଟିଟଲାଗଡ଼ ହାଟପଦାସ୍ଥିତ ମୁରିବାହାଲସ୍ଥିତ ରେଞ୍ଜ ଅଫିସ ବେଲପଦର ନିକଟରେ ଥିବା ଫାର୍ମ ହାଉସ୍ରେ ଗୁରୁବାର ସକାଳୁ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ପକ୍ଷରୁ ଏକା ସାଙ୍ଗରେ ଚଢ଼ାଉ ଆରମ୍ଭ କରିଛି। ଏହି ଚଢ଼ାଉ ସମୟରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଥିବା ସୂଚନା ମିଳିଛି।
ଆଉ ତାଙ୍କର ଏଇ ଯେଉଁ ଘର ଟିଟଲାଗଡ଼ ଅଛି, ସେ ଘରଟା ଆମେ ସର୍ଚ୍ଚ କରୁଛୁ। ତାଙ୍କର ଗୋଟେ ଫାର୍ମ ହାଉସ୍ ଅଛି, ଯେଉଁଟାକି ବେଲପଦରେ, ସେଇଟା ବି ସର୍ଚ୍ଚ ହେଉଛି। ଆଉ ତାଙ୍କର ଅଫିସ୍ ମୁରିବାହାଲ ବି ସର୍ଚ୍ଚ କରାଯାଉଛି। ବର୍ତ୍ତମାନ ସୁଦ୍ଧା ତାଙ୍କ ଘରୁ ଆମେ କ୍ୟାସ୍ ଆକାରରେ ପାଇଛୁ 2,69,000 ଏବଂ ତାଙ୍କର ଯେଉଁଟା ଥିଲା ଫାର୍ମ ହାଉସ୍ଟା, ସେଇଟା ତାର ଟେକ୍ନିକାଲ ସରିଯାଇଛି, ସେଇଟା 26,75,000 ହେଇଛି ଏବଂ ତାଙ୍କର ବ୍ୟାଙ୍କ ବାଲାନ୍ସ 13 ଲକ୍ଷ ଟଙ୍କା ଖଣ୍ଡେ ପାଇଛୁ।